ସମୀର, ଧୀରେ ଧୀରେ ତୈଳ ଦର ବୃଦ୍ଧି ପାଇଲାଣି, ଲୋକଙ୍କ ଉପରେ ସିଧାସଳଖ ଇଏ ପ୍ରଭାବ ପଡୁଛି, ହଟହଟା ହେଉଛନ୍ତି ସାଧାରଣ ଜନତା।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ତୈଳ ଦର ଏକ ବୃହତ ସମସ୍ୟା ଭାବରେ ପରିଣତ ହେଲାଣି। କାରଣ ଲଗାତାର ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧି ପାଉଛି, ତାର ପୁରା ପ୍ରଭାବ ବଜାର ଦର ଉପରେ ପଡ଼ୁଛି। ବସ୍ ଭଡ଼ା କଥା କୁହନ୍ତୁ, ସାଧାରଣ ଖାଉଟି ଏଥିରେ ପୁରା ହନ୍ତସନ୍ତ। ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ସମ୍ବଲପୁର ଲକ୍ଷ୍ମୀ ଟକିଜ୍ ପେଟ୍ରୋଲ ପମ୍ପରେ ଅଛୁ। ଆପଣ ଚିତ୍ର ଦେଖନ୍ତୁ, ଯେଉଁ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗି ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଚିତ୍ର କାଁ ଭାଁ କିଏ ତେଲ ନେବାକୁ ଆସୁଛି। ଆପଣ ଚିତ୍ର ଦେଖେଇବି, ଲୋକ ବୋତଲ ଧରିକି ମଧ୍ୟ ତେଲ ବା ପେଟ୍ରୋଲ ନେବାକୁ ଆସୁଛନ୍ତି। ଏବଂ କଥା ହେଉଛି, ମୁଁ ଯଦି ସମ୍ବଲପୁର କଥା କହିବି, ସମ୍ବଲପୁରରେ 107 ଟଙ୍କା 29 ପଇସାରେ ପହଞ୍ଚିଲା ପେଟ୍ରୋଲ। ତ ନିହାତି ଭାବରେ ସାଧାରଣ ଖାଉଟି ବଜେଟ୍ ଉପରେ ପଡ଼ିଛି ପ୍ରଭାବ। ଆଲୋଚନା କରିବା, ପ୍ରତିକ୍ରିୟା ନେବା। ଆଜ୍ଞା, 107 ଟଙ୍କା ପେଟ୍ରୋଲ ପହଞ୍ଚିଲା, କେତେ ବାଧୁଛି?
ଦିନକୁ ଦିନ ଆମର ପେଟ୍ରୋଲ ଭରିବା ଖର୍ଚ୍ଚଟା ବଢ଼ିଯାଉଛି। ସାଧାରଣ ଜନତା ତ ଏଥିରେ ହଇରାଣ ହେଉଛନ୍ତି। ଯେଉଁମାନଙ୍କର ଫିନାନ୍ସିଆଲ ଷ୍ଟାଟସ୍ ଭଲ ଅଛି, ସେମାନେ ମଧ୍ୟ ଏଥିରେ ଅସନ୍ତୁଷ୍ଟ। ସରକାରଙ୍କୁ, ପ୍ରଶାସନିକ ବ୍ୟବସ୍ଥାକୁ ଯେତେ ସାଧାରଣ ଜନତା ଯେତେ ତାଙ୍କର ଅଭିଯୋଗ କଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ଦିଆଯାଉ ନାହିଁ। ଏଥିରେ ସାଧାରଣ ଲୋକ ସହିତ ସମସ୍ତେ
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସାଧାରଣ ଗରିବ ଖଟିକିଆ ତାଙ୍କ ଉପରେ ପୁରା ପ୍ରଭାବ ଦେଖିବାକୁ ମିଳୁଛି। ଆଜ୍ଞା, ଆପଣ ପେଟ୍ରୋଲ ଭରି ଆଇଲେ ବୋତଲରେ। ଆପଣ ଦେଖନ୍ତୁ, ଲୋକ ବାଇକ୍ରେ ପେଟ୍ରୋଲ ଭରିବାକୁ ଭୟ କରୁଛନ୍ତି, ଏଠି ବୋତଲରେ ବା ବୋତଲରେ ପେଟ୍ରୋଲ ଭରିକି ଘରକୁ ନେବେ। ଯାହା ବି ହଉ, ଆଜ୍ଞା, କେତେ ଟଙ୍କା ଭରିବେ ତେଲ?
100 ଟଙ୍କା।
ଦେଖନ୍ତୁ, ଅନେକ ଲୋକ ଅଛନ୍ତି, କେବଳ ଇଏ ନୁହନ୍ତି, 100 ଟଙ୍କା ତେଲ ଭରୁଛନ୍ତି। କାରଣ ଯେତେବେଳେ ବର୍ତ୍ତମାନ ତେଲ ବଜାର ବଢ଼ିବାରେ ଲାଗିଛି, ପେଟ୍ରୋଲ ଡିଜେଲ ଦର ବଢ଼ିଛି, ତାର ପୁରା ପ୍ରଭାବ ମାର୍କେଟରେ ପଡ଼ୁଛି। କ'ଣ କହିବେ ଆଜ୍ଞା, ତେଲ ଭରି ଆଇଲେ, ବୋତଲ ନେଇକି ଆସିଲେ, ସାଧାରଣ ଗରିବ ଲୋକ କେତେ ଏଥିରେ ହଇରାଣ ହେଉଛି?
ପ୍ରଚୁର ଆଜ୍ଞା, ସାଙ୍ଘାତିକ ହେଉଛନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ବାଲା ସିନା ଭଲ ପଇସା ପାଉଛନ୍ତି ବୋଲି ତେଲ ପକାଇ ପାରୁଛନ୍ତି, ଆମେ ତ ଗରିବ ଲୋକ, ସେଇଭଳିଆ ଚାଲିଛି ଆଉ ନ ପକେଇକିରି ବାଟ ନାହିଁ।
ପକା ବାଧ୍ୟ ପକେଇବେ, ଯାହା ବି ରେଟ୍ ହଉ।
ଯାହା ବି ରେଟ୍ ପକାଇବାକୁ ପଡ଼େ।
ଆପଣ ଶୁଣୁଥିଲେ, ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଅନେକ ଥର ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଖବର କରିଛେ, ଚିତ୍ର ଦେଖାଇଛେ, ରେଟ୍ ଯାହା ବି ହେଉ ଲୋକ ତେଲ ଭରିବେ, କିନ୍ତୁ ଏହା ହେଉଛି ବାଧ୍ୟତାମୂଳକ। କିନ୍ତୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ତୈଳ ରେଟ୍ ବର୍ତ୍ତମାନ ସମୟରେ କମାଇବା ଦାବି ଜୋର ଧରିଛି। ଏବଂ କଥା ହେଉଛି, ଯେତେବେଳେ ତେଲ ବା ପେଟ୍ରୋଲ ଦର, ଡିଜେଲ ଦର ବଢ଼ିବାରେ ଲାଗିଛି, ତାର ପୁରା ପ୍ରଭାବ ବଜାର ଉପରେ ପଡ଼ୁଛି।